ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ସରକାରୀ ଚାକିରି ପାଇବାକୁ ଇଚ୍ଛୁକ ଥିବା ଯୁବକ ଯୁବତୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ରେଳବାଇ ଗ୍ରୁପ୍ ଡି ନିଯୁକ୍ତି ଅଧୀନରେ ମନୋନୀତ ପ୍ରାର୍ଥୀମାନଙ୍କୁ ଦେଶର ବିଭିନ୍ନ ରେଳବାଇ ଜୋନ୍ରେ ନିଯୁକ୍ତି ଦିଆଯିବ, ଯାହା ସେମାନଙ୍କୁ ସେମାନଙ୍କ ସ୍ଥାନୀୟ ଅଞ୍ଚଳରେ କାମ କରିବାର ସୁଯୋଗ ପ୍ରଦାନ କରିବ। ପ୍ରାର୍ଥୀମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ। ରେଳବାଇ ଗ୍ରୁପ୍ ଡି ନିଯୁକ୍ତିକୁ ଦେଶର ସବୁଠାରୁ ବଡ଼ ନିଯୁକ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଟ୍ରାକ୍ ମେଣ୍ଟେନର, ହେଲ୍ପର ଏବଂ ପଏଣ୍ଟ ମ୍ୟାନ୍ ଭଳି ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ନିଯୁକ୍ତି କରିବ। ଏ ନିଯୁକ୍ତି ବିଭିନ୍ନ ରେଳବାଇ ଜୋନ୍ ପାଇଁ ହେବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହେବ। ଅତି କମ୍ରେ ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ନିର୍ଦ୍ଧାରିତ ବୟସ ସୀମା ମଧ୍ୟରେ ଆସୁଥିବା ସମସ୍ତ ଭାରତୀୟ ନାଗରିକ ଏ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତେବେ ଯୋଗ୍ୟତା ପାଇଁ ପ୍ରାର୍ଥୀମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଦଶମ ଶ୍ରେଣୀ ଏବଂ ଆଇଟିଆଇ କିମ୍ବା ଏନ୍ଏସି ପ୍ରମାଣପତ୍ର ଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ଯୋଗ୍ୟ ବିବେଚିତ କରାଯିବ। ପଦବୀ ପାଇଁ ଆବେଦନ କରୁଥିବା ସାଧାରଣ ବର୍ଗଙ୍କ ପାଇଁ ବୟସ ସୀମା 36 ବର୍ଷ ରହିଛି। ସଂରକ୍ଷିତ ବର୍ଗ ସରକାରୀ ନିୟମ ଅନୁଯାୟୀ ବୟସ ଛାଡ଼ ପାଇବେ। ସାଧାରଣ ବର୍ଗଙ୍କ ପାଇଁ 500 ଏବଂ ଏସ୍ସି, ଏସ୍ଟି, ମହିଳା, ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ସିବିଟିରେ ଉପସ୍ଥିତ ହେଲେ କିଛି ପରିମାଣ ଫେରସ୍ତ ହୋଇପାରେ। ତେବେ ଚୟନ ପ୍ରକ୍ରିୟା ରେଲୱେ ଗ୍ରୁପ୍ ଡି ନିଯୁକ୍ତି ଚାରୋଟି ପର୍ଯ୍ୟାୟରେ କରାଯିବ। କମ୍ପ୍ୟୁଟର ଆଧାରିତ ପରୀକ୍ଷା ବା ସିବିଟି, ଶାରୀରିକ ଦକ୍ଷତା ପରୀକ୍ଷା ବା ପିଇଟି, ଡକୁମେଣ୍ଟ ଯାଞ୍ଚ ଏବଂ ଡାକ୍ତରୀ ପରୀକ୍ଷା। ଆବଶ୍ୟକୀୟ ଡକୁମେଣ୍ଟ: ଦଶମ ଶ୍ରେଣୀର ମାର୍କସିଟ୍, ଆଧାର କାର୍ଡ, ପରିଚୟ ପତ୍ର, ପାସପୋର୍ଟ ଆକାରର ଫଟୋ, ଦସ୍ତଖତ, ଜାତି ପ୍ରମାଣପତ୍ର। ଆବେଦନ ପ୍ରକ୍ରିୟା: ରେଲୱେ ଗ୍ରୁପ୍ ଡି ନିଯୁକ୍ତି ପାଇଁ ଆବେଦନ ସମ୍ପୂର୍ଣ୍ଣ ଅନଲାଇନରେ ହେବ। ସରକାରୀ ୱେବସାଇଟ୍ ଆର୍ଆର୍ବି ଆପ୍ଲାଏ ଅର୍ଥାତ୍ rrbapply.gov.in ପରିଦର୍ଶନ କରନ୍ତୁ। ନୂତନ ପ୍ରାର୍ଥୀ ଭାବେ ପଞ୍ଜୀକରଣ କରନ୍ତୁ। ଆପଣଙ୍କର ବ୍ୟକ୍ତିଗତ ଏବଂ ଶିକ୍ଷାଗତ ସୂଚନା ପ୍ରଦାନ କରନ୍ତୁ। ଆବଶ୍ୟକ ଡକୁମେଣ୍ଟ ଅପଲୋଡ କରନ୍ତୁ। ଆବେଦନ ଫି ଦିଅନ୍ତୁ। ଫର୍ମ ଦାଖଲ କରନ୍ତୁ ଏବଂ ଏହାକୁ ପ୍ରିଣ୍ଟ କରନ୍ତୁ। ମନୋନୀତ ପ୍ରାର୍ଥୀମାନେ ଲେବୁଲ 1 ପେ ମ୍ୟାଟ୍ରିକ୍ସ ଅଧୀନରେ ପ୍ରାରମ୍ଭିକ ସମୟରେ ମାସକୁ ପ୍ରାୟ 18,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଏହା ବ୍ୟତୀତ ଚୟନ ପ୍ରାର୍ଥୀଙ୍କୁ ଡିଏ, ଏଚ୍ଆର୍ଏ, ଟିଏ ଭଳି ଭତ୍ତା ମଧ୍ୟ ମିଳିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।